ବିଜେଡିର ମିଶନ ପଶ୍ଚିମ ଓଡ଼ିଶା। ଆଜି କଣ୍ଟାବାଞ୍ଝିରୁ ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ। 10ଟା 25ରେ ତୁଷୁରା ଏୟାରପୋର୍ଟରେ ପହଞ୍ଚିବେ ନବୀନ। 11ଟା 5ରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ। ଏଥର ହିଞ୍ଜିଳି ସହ କଣ୍ଟାବାଞ୍ଝିରୁ ବି ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତା ଉପରେ କହିବାକୁ ବିଜେପିର ନାହିଁ ଅଧିକାର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ପାଣ୍ଡିଆନଙ୍କ ଶାଣିତ ସମାଲୋଚନା। ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀକୁ ଭର୍ତ୍ସନା। ଐତିହ୍ୟ ପ୍ରକଳ୍ପକୁ ରୋକିବାକୁ କରିଥିଲେ ଉଦ୍ୟମ। ଓଡ଼ିଶା ପାଇଁ କିଛି କରିନାହାନ୍ତି ଧର୍ମେନ୍ଦ୍ର, ରଖିଲେ ରାଜ୍ୟ ରୂପାନ୍ତରଣର ଚିତ୍ର। ତାଳଚେରରେ ଦିଗହରା ବିକାଶ। କୋଟି କୋଟି ଟଙ୍କାର ରାଜସ୍ୱ ସତ୍ତ୍ୱେ ଫମ୍ପା କାମ। ଚରମ ପ୍ରଦୂଷଣ ମୁଖ୍ୟ ସମସ୍ୟା। ରେଳ ଧାରଣା କରୁଛି ନାକେଦମ। ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ଅଞ୍ଚଳରେ ବିକାଶ ଘର ଅନ୍ଧାର। 2012ରେ ତାଳଚେର ଘଣ୍ଟପଡ଼ାରେ ଓଭରବ୍ରିଜର ଶିଳାନ୍ୟାସ ହୋଇଥିଲେ ବି ସରିଛି ମାତ୍ର 30% କାମ। ଭୋଟରେ ଜବାବ ଦେବାକୁ ପ୍ରସ୍ତୁତ ଭୋଟର। ଉତ୍ତରପ୍ରଦେଶର ଦୁଇ ଚର୍ଚ୍ଚିତ ଆସନ ରାୟବରେଲି ଓ ଆମେଠିକୁ ନେଇ ହଟିନି ସସ୍ପେନ୍ସ। ଆଜି ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ଘୋଷଣା କରିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କେଉଁଠି ପ୍ରିୟଙ୍କା ହେବେ ପ୍ରାର୍ଥୀ ଲାଗି ରହିଛି ଚର୍ଚ୍ଚା। ରବର୍ଟ ଭଦ୍ରାଙ୍କୁ ମଧ୍ୟ ଟିକେଟ୍ ମିଳିବା ନେଇ ଆଲୋଚନା। ପୁଣି ବଢ଼ିଲା ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅଡୁଆ। ତୋଷଖାନା ଦୁର୍ନୀତି ମାମଲାରେ ପତି ପତ୍ନୀଙ୍କ ବିରୋଧରେ ଏନ୍ଏବିର ତନାଘନା। ତଦନ୍ତ ବେଳେ ଇମ୍ରାନଙ୍କୁ ଉପସ୍ଥିତ ରଖିବାକୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି। ମାମଲାରେ ଉଭୟଙ୍କୁ ହୋଇଛି 14 ବର୍ଷ କାରାଦଣ୍ଡାଦେଶ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ବି ଅଧିକ ରହିବ ଖରା। ପୂର୍ବାପେକ୍ଷା ସାମାନ୍ୟ କମିବ ତାପମାତ୍ରା। 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅପରାହ୍ନରେ କାଳବୈଶାଖୀ ବର୍ଷା ସମ୍ଭାବନା। କାଲି ପରଠୁ ଉପକୂଳ ଓ ଦକ୍ଷିଣ, 6 ତାରିଖରୁ ସାରା ରାଜ୍ୟରେ ହ୍ରାସ ପାଇବ ପାରଦ।